ନବରଙ୍ଗପୁର ଜିଲ୍ଲାରୁ ଆସିଲା ଛାତ୍ର ରାଗିଂର ସାଙ୍ଘାତିକ ଅଭିଯୋଗ। ଡାବୁଗାଁ ସଦର ବ୍ଲକର ଜନୈକ ବ୍ୟକ୍ତି ତିଲକରାମ ଅଗ୍ରୱାଲଙ୍କ ପୁଅ ଧୀରଜ ଅଗ୍ରୱାଲ ବେସରକାରୀ ଗୁରୁକୃପା ପବ୍ଲିକ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର। ଉମରକୋଟ ଛାତ୍ରାବାସଠାରେ ରହି ପାଠ ପଢୁଥିଲେ। ଗତ ଶନିବାର ଦିନ ଧୀରଜ ଘରକୁ ଫୋନ କରି ନିଜ ମାଙ୍କୁ କହିଲେ ଯେ ନିର୍ଯାତନାର ଶିକାର ହେଉଥିବାର ସମସ୍ତ ଘଟଣା ସମ୍ପର୍କରେ। ନିଜ ସହପାଠୀମାନେ ଧୀରଜକୁ ରୁମ୍ରୁ ବାହାର କରି ସେମାନେ ରୁମ୍ ଭିତରେ ସିଗାରେଟ ଟାଣି ଗୁଟଖା ଖାଇ ଧୀରଜଙ୍କ ଡ୍ରେସ୍ ଉପରେ ଛେପ ପକାଉଥିବାର ଅଭିଯୋଗ କରିଛନ୍ତି। ଏହା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରୁଛନ୍ତି। ପିଇବା ପାଣି ରଖିବା ବୋତଲରେ ପରିସ୍ରା କରିଦେଉଛନ୍ତି। ସେମାନଙ୍କ ପାଖରେ ମୋବାଇଲ ରଖି ଅଶ୍ଳୀଳ ଭିଡ଼ିଓ ଦେଖିବା ସହ ଏହି ପିଲା ଜଣକ ସହ ଅଶ୍ଳୀଳ ବ୍ୟବହାର ମଧ୍ୟ କରିବାର ସାଙ୍ଘାତିକ ଅଭିଯୋଗ କରୁଛନ୍ତି ଧୀରଜ। ଗତ 2 ମାସ ଧରି ଏମିତି ନିର୍ଯାତନାର ଶିକାର ହେଉଥିଲେ ମଧ୍ୟ ଡରିଯାଇ କାହା ଆଗରେ କହିବାର ସାହସ କରିପାରିନଥିଲେ ଧୀରଜ। ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିବା ପାଇଁ ଗଲେ ବିଭିନ୍ନ ପ୍ରକାରର ଡର ଓ ଧମକ ଦେଉଥିଲେ ସହପାଠୀ। ଯାହାକୁ ନେଇ ଆଜି ଧୀରଜଙ୍କ ବାପା ଉମରକୋଟ ଥାନାରେ ଅଭିଯୋଗ କରିବା ସହ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ସମସ୍ତ ଘଟଣା ଅବଗତ କରାଇଛନ୍ତି। ଭଲ ପିଲାଙ୍କୁ ଏଭଳି ବ୍ୟବହାର କଲେ ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ ଭାବି ଧୀରଜକୁ ଘରକୁ ନେଇ ଆସିଛନ୍ତି ବାପା। ବର୍ତ୍ତମାନ ଡାବୁଗାଁରେ କୌଣସି ସ୍କୁଲରେ ନାମ ଲେଖାଇବାର ସୁଯୋଗ ମିଳିଲେ ପୁଅ ପାଠ ପଢ଼ିବ, ନଚେତ୍ ପାଠ ଛାଡ଼ି ଘରେ ବସିବ ବୋଲି କହିଛନ୍ତି ବାପା ରାମ ତିଲକ ଅଗ୍ରୱାଲ। ତେବେ ଘଟଣାର ସତ୍ୟାସତ୍ୟ କେତେ ତାହାର ତଦନ୍ତ କରି ଧୀରଜଙ୍କୁ କେବେ ନ୍ୟାୟ ମିଳୁଛି, ଏବେ ତାହା ହିଁ ଦେଖିବାକୁ ବାକି ରହିଲା।
ହଷ୍ଟେଲରେ କେହି ଭଲ ନାହିଁ, ସବୁ ଜଣ ଲାଗୁଛନ୍ତି। ପୁଡ଼ିଆ ମାନେ ଖାଇବେ, ଡୁଙ୍ଗିଆ ଖାଇବେ, ସିଗାରେଟ୍ ପିଇବେ, ଖାଲି ଖାଲି ମାରିବେ, ବୋଟଲରେ ମୁତି ଦେଇଥିବେ। ରାତିରେ ରୁମ୍ରେ ମୋବାଇଲ ଆଣିକିନା ଅଭଦ୍ର ଭିଡ଼ିଓ ମାନେ ଦେଖିବେ। ସାର୍କୁ କମ୍ପ୍ଲେନ୍ କରିବା ପାଇଁ ଗଲେ ନେଇକି କହୁଛନ୍ତି କି ଉଲ୍ଟା ଫୁଲ୍ଟା କହିଦେବେ କିନା, ଭାଷା କାଢ଼ୁଛୁ, ଅଭଦ୍ର ଭିଡ଼ିଓ ମାନେ ଦେଖୁଛୁ, ମିଡ଼ିଲ୍ ଫିଙ୍ଗର ଦେଖାଉଛୁ, ସେଇଟା ମାନେ କହିଦେବେ, ଏମିତି ଡରାବେ।
ଶନିବାର ସନ୍ଧ୍ୟାରେ ଫୋନ୍ କଲା, ମମି ଆର୍ ମୁଁ ଘରକୁ ଯିବି, ଏଠି ବେଶୀ ମାରପିଟା କରୁଛନ୍ତି ପିଲାମାନେ ବୋଇଲା। ହଁ, ବାପାକୁ ସକାଳୁ ପଠେଇକିନା ଧରି ଆସିବୁ ବୋଇଲି ମୁଇଁ। ସକାଳୁ ଫେର ଯାଇକିନା ତାର ବାପା ଧରି ଆସିଲେ। ଘରେ ଆସିକିନା ସେ 2-3 ଦିନ ପୁରା ଚୁପଚାପ ରୁମ୍ ଭିତରେ ରହିକିନା ଚୁପଚାପ ଶାନ୍ତି ଶିଷ୍ଟ ଟିକେ ଶୋଇ ରହିଲା, ବେଶୀ ଖାଇଲାନି ପିଇଲା ନାହିଁ। ସେ ପଛେ ପଚରା ଉଚରା କଲାରୁ କହିଲା ସେ ଏମିତି ଏମିତି ଟର୍ଚର୍ କରିଛନ୍, ପାଣି ବୋତଲରେ ମୁତି ଦେଲେ, ସେମିତି କରିଦେଲେ ବୋଲିକିନା। ତାକେ ପିଟାପୁଟି ବେଶୀ କରିଛନ୍। ଯେତେବେଲେ ସେ ତାର ବେଡ଼୍ରେ ବସିଥିବ, ସେ ପିଲାମାନେ ସେ ଖାଲିରେ ଆସିକିନା ଚାପୁଡ଼ା ମାରିଦେବେ, ତେଲ ପାଉଡ଼ର ତାର ଉପରେ ପକେଇଦେବେ।
ପିଲା ସହିତ ତାକୁ ମଧ୍ୟ ସେମିତି ହଇରାଣ କରୁଥିଲେ, ଟର୍ଚର୍ କରୁଛନ୍ତି। ସେ ପିଲାଟା ପୁରା ନିରୀହ ପିଲାଟା, କିଛି କହିପାରୁନଥିଲା। ମୋତେ ଏବେ ଡିସ୍ପେନ୍ସରୀ ପଳେଇଛି, ଘରେ ଆସିକି ଶାନ୍ତ ଶିଷ୍ଟ ରହିଯାଇଛି, କିଛି କାହା ସହିତ କଥା ହେଉନଥିଲା। ଗତକାଲିଠୁ ସେ ଧୀରେ ଧୀରେ ସବୁ ପଚାରିବାରୁ ସବୁ କଥା କହିଲା ସେ।
ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।